ବାହାନଗା ଟ୍ରେନ୍ ଟ୍ରାଜେଡିରେ ଅଚିହ୍ନା ହୋଇ ରହିଥିବା 28 ମୃତଦେହର ହେବ ସତ୍କାର। ସମସ୍ତ 28 ମୃତଦେହକୁ ଜାତୀୟ ମାନବାଧିକାର କମିଶନଙ୍କ ଗାଇଡ୍ ଲାଇନ ହିସାବରେ ଦାହ କରାଯିବ। ସମସ୍ତ ଅଚିହ୍ନା ଶବର ଶେଷକୃତ୍ୟ କରିବ ବିଏମସି। ଏନେଇ ଆଜି ଏମ୍ସ ପକ୍ଷରୁ ବିଏମସିକୁ ଶବ ହସ୍ତାନ୍ତର କରାଯିବ। ହସ୍ତାନ୍ତର ପରେ ଶବଦାହ ପ୍ରକ୍ରିୟା ହେବ। ପାରମ୍ପରିକ ପଦ୍ଧତିରେ କାଠରେ ହିଁ ସମସ୍ତ ଶବ ଦାହ କରାଯିବ ବୋଲି ପୂର୍ବରୁ ସୂଚନା ଦେଇଥିଲା ବିଏମସି। ଶବବୁହା ଗାଡ଼ିରେ ଭରତପୁର ଏବଂ ସତ୍ୟନଗର ଶ୍ମଶାନକୁ ଶବ ନିଆଯିବା ପରେ ପୁରା ଭିଡିଓଗ୍ରାଫି କରାଯିବା ସହିତ ମୃତଦେହଗୁଡ଼ିକର ସଂସ୍କାର କରାଯିବ ବୋଲି ବିଏମସି ସୂଚନା ଦେଇଥିଲା। ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବିଭିନ୍ନ ପର୍ଯ୍ୟାୟରେ ଆସିଥିବା 162 ମୃତଦେହକୁ ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ କରି ରଖାଯାଇଥିଲା। ଫିଜିକାଲ ଭେରିଫିକେସନ ପରେ ସେଥିରୁ 81ଟି ତତ୍କାଳ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତା ସତ୍ତ୍ୱେ ଅନେକ ମୃତଦେହ ଚିହ୍ନଟରେ ସମସ୍ୟା ଉପୁଜିବାରୁ ଡିଏନ୍ଏ ମ୍ୟାଚିଂର ସହାୟତା ନିଆଯାଇଥିଲା, ଯାହାଦ୍ୱାରା ଆଉ 53ଟି ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ସମ୍ଭବପର ହୋଇପାରିଥିଲା। ତା ସତ୍ତ୍ୱେ ଆହୁରି 28ଟି ଡେଡ୍ ବଡି ଅଚିହ୍ନା ହୋଇ ରହିଯାଇଥିଲା। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ବିଏମସି ଶେଷକୃତ୍ୟ ତ ସମ୍ପନ୍ନ କରିବ, ଏହି ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତ ମୋଟାମୋଟି ଭାବରେ ଏ ପ୍ରକ୍ରିୟା କିଭଳି ରହିବ, ଏ ବାବଦରେ କ'ଣ ସ୍ପଷ୍ଟ ସୂଚନା ବିଏମସି ତରଫରୁ ରହୁଛି?
କହୁଥିଲେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଶବଟିକୁ ବର୍ତ୍ତମାନ ଭରତପୁର ଶ୍ମଶାନ ଅଭିମୁଖେ ନିଆଯାଉଛି ଏବଂ ଯାହା ସବୁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା ଯେ କିଭଳି ପ୍ରକ୍ରିୟାରେ କରାଯିବ ଏବଂ ପାରମ୍ପରିକ ଢଙ୍ଗରେ ଯେମିତି ଏନ୍ଏଚ୍ଆରସିଙ୍କର ଗାଇଡଲାଇନ ରହିଛି ଜାତୀୟ ମାନବାଧିକାର କମିଶନଙ୍କର, ସେଇଭଳି ଭାବରେ ଶବ ସତ୍କାର କରାଯିବ।
ନିର୍ଦ୍ଧାରିତ କରାଯାଇଥିଲା ଯେ କିଭଳି ପ୍ରକ୍ରିୟାରେ କରାଯିବ ଏବଂ ପାରମ୍ପରିକ ଢଙ୍ଗରେ ଯେମିତି ଏନ୍ଏଚ୍ଆରସିଙ୍କର ଗାଇଡଲାଇନ ରହିଛି ଜାତୀୟ ମାନବାଧିକାର କମିଶନଙ୍କର, ସେଭଳି ଭାବରେ ଶବ ସତ୍କାର କରାଯିବ।
ସେଥିପାଇଁ ବିଏମସି।
ସେଥିପାଇଁ ବିଏମସି କିଛି ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରିଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ହସ୍ତାନ୍ତର ପ୍ରକ୍ରିୟା। ଆମେ ଏମ୍ସର ଅଧିକାରୀମାନେ ରହିଛନ୍ତି, ସିବିଆଇର ଅଧିକାରୀ ଉପସ୍ଥିତ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେଇଛୁ।
ବିଏମସି ହେଲ୍ଥ ଅଫିସରଙ୍କୁ। ସିବିଆଇ କହିଲା ପରେ ଆରେ ଆମେ ଜାଣିନୁ ତ।
ଖାଲି ସାର୍, ଯୋଉ ହସ୍ତାନ୍ତର ପ୍ରକ୍ରିୟା ବିଷୟରେ ଖାଲି ଟିକେ।
ସେ ହସ୍ତାନ୍ତରର ଆକ୍ଚୁଆଲି ସବୁ ପ୍ରକ୍ରିୟା ଶେଷ ହେଇଛି। ବର୍ତ୍ତମାନ ବିଏମସି ଲେଖିଥିଲେ ଏମ୍ସକୁ, ଏମ୍ସ ଲେଖିଲା ସିବିଆଇକୁ। ସୋ ସିବିଆଇ ଆଉ ବିଏମସି ଅଫିସର ବର୍ତ୍ତମାନ ଆମକୁ ନେଇକି ଯାଉଛନ୍ତି। ଆଗେ ହଁ, ଆଗରେ କ'ଣ ହେଉଛି ଆମକୁ ବି ଜଣା ନାହିଁ।
ଦେଖନ୍ତୁ, ଆମେ ଭବାନୀ ପ୍ରତିକ୍ରିୟା ନେଉଥିଲେ ଏମ୍ସର ସୁପରିଟେଣ୍ଡେଣ୍ଟଙ୍କର। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ମହାପ୍ରୟାଣ ଗାଡ଼ି ତିନି ଗୋଟି ଯୋଉ ଯୋଗାଇ ଦିଆଯାଇଛି ବିଏମସି ପକ୍ଷରୁ ଏବଂ ସେଥିରେ ଯୋଉ ବ୍ୟବସ୍ଥା ଗୁଡ଼ିକ କରାଯାଇଥିଲା ଭରତପୁର ଶ୍ମଶାନକୁ ନିଆଯିବା ପାଇଁ ଏବଂ ସିବିଆଇର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏଇଠାରେ ଏବଂ ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ହିଁ ତାକୁ ସ୍ଥାନାନ୍ତର କରାଯାଉଛି ଏବଂ ସେମାନଙ୍କୁ ନିଆଯିବା ପରେ ଭରତପୁରରେ ହିଁ ସଂସ୍କାର କରାଯିବ। ଯେହେତୁ ଏହା ଭିତରେ ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ସମୟ ବିତିଲାଣି ଏବଂ ଅଚିହ୍ନା ଅବସ୍ଥାରେ ଏମାନଙ୍କୁ ରଖାଯାଇଥିଲା। ଏଇ ଯୋଉ ଅଚିହ୍ନା ମୃତଦେହ ଗୁଡ଼ିକୁ ଏଇ ଯୋଉ କଣ୍ଟେନର ରହିଛି, ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଥିଲା ଏବଂ କଣ୍ଟେନରରେ ଦୀର୍ଘ ଦିନ ଧରି ରହିବା ପରେ ଯେତେବେଳେ ଗାଇଡଲାଇନ ଯାହା ରହିଛି ସେ ଗାଇଡଲାଇନ ହିସାବରେ ହିଁ କାର୍ଯ୍ୟ କରାଯାଇଥିଲା ଏବଂ ତାପରେ ସିବିଆଇ ପକ୍ଷରୁ ଏମ୍ସକୁ ଏକ ଚିଠି ଲେଖାଯାଇଥିଲା ଯେ ଯୋଉ ଅଚିହ୍ନା ମୃତଦେହ ଗୁଡ଼ିକ ରହିଛି ସେଗୁଡ଼ିକୁ ବିଏମସିକୁ ହସ୍ତାନ୍ତର କରିବା କାହିଁକିନା ବିଏମସି ଶବ ସତ୍କାର କରିବା ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। ମୁଖ୍ୟ ସଚିବଙ୍କ ସହିତ ଏନେଇ ଏକ ବୈଠକ ମଧ୍ୟ ବସିଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯଦି କୌଣସି ଲୋକ ଚାହାନ୍ତି ବିଏମସି ସେ ଶବକୁ ସତ୍କାର କରିବ ବା ଅଚିହ୍ନା ଶବ ଯେତେବେଳେ ରହିବ ତାକୁ ମଧ୍ୟ ବିଏମସି ସତ୍କାର କରିବ। ଏହାର ଯୋଉ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଆଜିଠାରୁ ଆରମ୍ଭ ହୋଇଛି। ହୁଏତ 28ଟି ଯୋଉ ଡେଡ୍ ବଡି ଅଚିହ୍ନା ରହିଥିଲା, ଯୋଉ ଶବ ଗୁଡ଼ିକ 28ଟି ରହିଥିଲା, ହୁଏତ ଆଜି ଗୋଟିଏ ଦିନରେ 28ଟି ଶବ ସତ୍କାର କରାଯାଇ ନପାରେ, କାହିଁକିନା ସମୟ ବହୁତ କମ୍ ରହିଛି। ଯଦିଓ ତାର ଯୋଉ କାଗଜପତ୍ର କାମ ସରିବା ପରେ ଯେତେବେଳେ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ସମୟ କମ୍ ରହିଛି। ଆଜି ସମ୍ଭବତଃ ସେମାନେ ଚେଷ୍ଟା କରିବେ କିଛି ମାତ୍ରାରେ ଶେଷ କରିବା ପାଇଁ ଏବଂ ପୁଣି ଥରେ ଆସନ୍ତାକାଲି ଏ ପ୍ରକ୍ରିୟା ଯଦି ବଳି ପଡ଼େ ପୁଣି ଥରେ ଆସନ୍ତାକାଲି ଶବ ସତ୍କାର କରାଯିବ। ଏବଂ ସେଠି ମଧ୍ୟ ଭରତପୁର ଶ୍ମଶାନରେ ମଧ୍ୟ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି କିଭଳି ଭାବରେ ସୁରୁଖୁରୁରେ ସବୁ କାମ ସମ୍ପନ୍ନ ହେବ ଏବଂ ସବୁ ଜିନିଷକୁ ଭିଡିଓଗ୍ରାଫି ମାଧ୍ୟମରେ ରେକର୍ଡ କରାଯାଉଛି, ସବୁ ଭିଡିଓଗ୍ରାଫି ହିସାବରେ ରଖାଯାଉଛି। ନିଶ୍ଚିତ ରୂପେ ଇଏ ଏକ ସମ୍ବେଦନଶୀଳ ଘଟଣା, କାହିଁକିନା ଯେତେବେଳେ ଆମେ ଦେଖିଛେ ପୂର୍ବରୁ 162ଟି ମୃତଦେହ ଏମ୍ସକୁ ଆସିଥିଲା, ତାପରେ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମରେ ତାଙ୍କର ପରିବାର ଲୋକେ ପ୍ରିୟଜନମାନେ ଆସିଥିଲେ, ସେମାନେ ଧୀରେ ଧୀରେ ଚିହ୍ନଟ କରି କିଛି ନେଇଥିଲେ। ଅନେକ ଲୋକ ଅଚିହ୍ନା ରହିଥିଲେ, ସେମାନଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ତ ତା ପରବର୍ତ୍ତୀ ସମୟରେ ତାହା ଡିଏନ୍ଏ ଟେଷ୍ଟିଂ, ଡିଏନ୍ଏ ସାମ୍ପଲିଂ ପାଇଁ ମଧ୍ୟ ଯାଇଥିଲା। ଡିଏନ୍ଏ ସାମ୍ପଲିଂରେ କିଛି ଶବ ଚିହ୍ନଟ ହେବା ପରେ ସେମାନଙ୍କୁ ପରିବାର ଲୋକଙ୍କୁ ତାଙ୍କ ପ୍ରିୟଜନଙ୍କ ଶବ ହସ୍ତାନ୍ତର କରାଯାଇଥିଲା ଏବଂ ସବୁ ପ୍ରକ୍ରିୟା ଶେଷ ହେବା ପରେ ମଧ୍ୟ ସବୁକିଛି ଡିଏନ୍ଏ ସାମ୍ପଲିଂ 3, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଡିଏନ୍ଏ ସାମ୍ପଲିଂ ପରେ ମଧ୍ୟ ଏଇ ଯୋଉ 28ଟି ମୃତଦେହ ବଳି ପଡ଼ିଥିଲେ ଏବଂ ଏ 28ଟିର କୌଣସି ଦାବିଦାର ନଥିଲେ ବା କୌଣସି ଯୋଉମାନେ ଆସିଥିଲେ ସେମାନଙ୍କ ସହିତ ଏମାନଙ୍କର ଡିଏନ୍ଏ ମ୍ୟାଚ୍ ହୋଇନଥିଲା, ମିଶି ନଥିଲା। ସେଥିପାଇଁ 28ଟି ଅଚିହ୍ନା ଶବକୁ ଏମ୍ସରେ ଏକ ସ୍ୱତନ୍ତ୍ର କଣ୍ଟେନରରେ ସଂରକ୍ଷିତ କରି ରଖାଯାଇଥିଲା ଏବଂ ସେଇ ଯୋଉ ସଂରକ୍ଷିତ କରି ରଖାଯାଇଥିଲା ପରବର୍ତ୍ତୀ ସମୟରେ ସିବିଆଇରୁ ଏକ ଚିଠି ଆସିବା ପରେ ଏମ୍ସ କର୍ତ୍ତୃପକ୍ଷ ତାର ପଦକ୍ଷେପ ନେଇଛନ୍ତି।
ଆଜି ହିଁ ଏ ପ୍ରକ୍ରିୟା ସାରି ଦିଆଯିବ ନା ଆସନ୍ତାକାଲିକି ମଧ୍ୟ ରହିପାରେ? ବିବର୍ତ୍ତନ,
ଆମ ସହିତ ଅଛନ୍ତି ପ୍ରଭାସ ସାର୍, ଆମେ ଟିକେ ଆଲୋଚନା କରିବା ଆମ ସହିତ। ସାର୍, ଆଜି ଏ ପ୍ରକ୍ରିୟା ସରିବ ନା ସମୟ ନେଇକି?
ନାଇଁ, ଆଜି ଆରମ୍ଭ ହେବ। ଆରମ୍ଭ ହେଇଛି ଯେତେବେଳେ ଗୋଟେ ଗୋଟେ ପରେ ଗୋଟେ ଆମର ବଡି ଏଠୁ ନିଆ ଚାଲିବ। ଯେତେ ସମୟ ଲାଗିବ ସେତିକି ସମୟ ଆମେ ଦେଇ ଚାଲିବୁ। ବିଏମସି ଯେମିତି ଗୋଟେ ଗୋଟେ ବଡି ନେଉଥିବେ, ହ୍ୟାଣ୍ଡଓଭର କରୁଥିବୁ। ତାପରେ ସେପଟେ ସେମାନେ ପୁଣି ଡିସ୍ପୋଜାଲ ସରିଲେ ପୁଣି ଆଜି ତ ଆରମ୍ଭ ହେଲା ବର୍ତ୍ତମାନ। ଆଉ
ଡିଏନ୍ଏ ସାମ୍ପଲିଂ ପାଇଁ ବିଭିନ୍ନ ପର୍ଯ୍ୟାୟରେ ଯାଇଥିଲା, ପାଖାପାଖି 3ରୁ 4ଟି ପର୍ଯ୍ୟାୟରେ ଯାଇଥିଲା। ଏଇ 28ଟିର କୌଣସି ଦାବିଦାର ନଥିଲେ ନା କୌଣସି?
ଦାବିଦାର ଥିଲେ, କିନ୍ତୁ ମ୍ୟାଚ୍ ହେଲାନି। ଦାବିଦାର ଥିଲେ, ଏଇ 28ଙ୍କର ଡିଏନ୍ଏ କୌଣସି ସାଙ୍ଗରେ ମ୍ୟାଚ୍ ହେଲାନି, ସେଥିପାଇଁ ଫାଇନାଲ।
ପରବର୍ତ୍ତୀ ସମୟରେ ସିବିଆଇ ପକ୍ଷରୁ ଏମ୍ସକୁ ଚିଠି ଲେଖାଯାଇଥିଲା ନା କଣ ରହିଥିଲା?
ସିବିଆଇ ତରଫରୁ ଆମର ଏଠିକାର ଆଡମିନିଷ୍ଟ୍ରେସନକୁ ଚିଠି ଲେଖା ହେଇଥିଲା, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ସିଏ ଲେଖିଥିଲେ ବିଏମସି, ତାପରେ ବିଏମସି କମ୍ୟୁନିକେଟ୍ କରିଥିଲେ ଏମ୍ସକୁ, ତାପରେ ଆମେ ବଡି ହ୍ୟାଣ୍ଡଓଭର କରିଥିଲୁ।
ଏମ୍ସର ଆଜି କିଛି କର୍ତ୍ତବ୍ୟ ବା ଦାୟିତ୍ୱ ରହିଛି ଏଠି ନା କେବଳ ହସ୍ତାନ୍ତର ପ୍ରକ୍ରିୟାରେ ସହଯୋଗ କରୁଛି, ଯେହେତୁ ଏମ୍ସ ତାର ଗାର୍ଡିଆନ ଥିଲା ବା ରଖିଥିଲା?
ଏମ୍ସର ମୁଖ୍ୟ ଦାୟିତ୍ୱ ରହୁଛି, ଏମ୍ସ କଷ୍ଟଡିଆନ ବଡିକୁ ରଖିଦେଲା ଯାହା ଯେମିତି ସାଇଣ୍ଟିଫିକ ହିସାବରେ। ଏମ୍ସର ଦାୟିତ୍ୱ ହେଉଛି ତାକୁ ହ୍ୟାଣ୍ଡଓଭର କରିବ ବିଏମସିକୁ। ବିଏମସିର ସେଟା ଦାୟିତ୍ୱ ନେଇକି ତାକୁ ଡିସ୍ପୋଜାଲ କରିବା।
ସବୁ ଜିନିଷକୁ ଯେମିତି ଡକୁମେଣ୍ଟ ଆଉ ଭିଡିଓଗ୍ରାଫି ଯେମିତି କୁହାଯାଇଥିଲା ଏସ୍ଓପି ହିସାବରେ, ସେଇ ହିସାବରେ
ସେଇ ହିସାବରେ ଚାଲିଛି। ଆମର ପ୍ରତ୍ୟେକ ବଡି ତାର ଗଣନା, ତାର ଡକୁମେଣ୍ଟେସନ ଏବଂ ତାର ଯାହା ଡିଜିଟାଲ ଭ୍ୟୁ ରଖିକି ଆମେ ହ୍ୟାଣ୍ଡଓଭର କରୁଛୁ।
ପୋଷ୍ଟମର୍ଟମ ବା ଡିଏନ୍ଏ ସାମ୍ପଲିଂ ବି ଏମାନଙ୍କର ରଖାଯାଇଛି ବୋଲି?
ରଖାଯାଇଛି। ମୂଳରୁ ୟାଙ୍କର ପୋଷ୍ଟମର୍ଟମ ଏବଂ ଡିଏନ୍ଏ ସାମ୍ପଲିଂ ରଖାଯାଇଛି। ତ ପ୍ରଥମେ ଆସିଥିଲା ବଡି, ତାପରେ ଏବେ ତାକୁ ହସ୍ତାନ୍ତର କରାଯାଉଛି।
ଯଦି କେହି ପରବର୍ତ୍ତୀ ସମୟରେ ଆସନ୍ତି ବା କ୍ଲେମ୍ କରନ୍ତି ଖବର ପାଇବା ପରେ, ତେବେ ସାର୍ କିଛି ସେମିତି କିଛି?
ସେତେବେଳେ ତ ଆଉ ବଡି ତ ଆମେ ଦେଇପାରିବାନି, କାରଣ ବଡିର ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। କିନ୍ତୁ ଆଟଲିଷ୍ଟ ସେମାନଙ୍କର ଯଦି କ୍ଲେମ୍ ଆସିଲା, ତାହେଲେ ସେମାନେ ଯୋଉଟା କମ୍ପେନସେସନ ସେଟା ପାଇପାରିବେ, ସେଟା ଦାବି କରିପାରିବେ ସେମାନେ।
ଡିଏନ୍ଏ ସାମ୍ପଲିଂ ବିଲକୁଲ ଭବାନୀ, ଆମେ ପ୍ରତିକ୍ରିୟା ରଖୁଥିଲେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ପ୍ରଭାସ ସାର୍, ସେ ମଧ୍ୟ ପ୍ରତିକ୍ରିୟା ରହୁଥିଲେ ଯେ ଡିଏନ୍ଏ ସାମ୍ପଲିଂ ମଧ୍ୟ ରଖାଯାଇଛି 28ଟି ଡେଡ୍ ବଡିର, ପରବର୍ତ୍ତୀ ସମୟରେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ ଏବଂ ଯଦି କୌଣସି ଦାବିଦାର ଆସନ୍ତି, ଆଉ ତ ବଡି ନଥିବେ, କାହିଁକିନା 4 ମାସ ହେଇଗଲାଣି, ମୃତଦେହ ତ ନଥିବ, କିନ୍ତୁ ଯଦି ସେମାନେ ଡିଏନ୍ଏ କୁ ପ୍ରୁଫ୍ କରାଇ ପାରିବେ, ତେବେ ହୁଏତ ସେମାନେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପରେ ହୁଏତ କିଛି ଫଟୋ କିମ୍ବା ଡିଏନ୍ଏ ସାମ୍ପଲିଂ ପାଇଁ ଯେଉଁ ଜିନିଷ ରଖାଯାଇଥିଲା ତାକୁ ହୁଏତ ସଂଗ୍ରହ କରି ନେଇପାରିବେ।
ମ୍ୟାଚ୍ ହେଲା ପରେ।
ନିଶ୍ଚିତ ରୂପେ ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏମ୍ସର କର୍ତ୍ତୃପକ୍ଷ, ଆଡିସନାଲ ସୁପରିଟେଣ୍ଡେଣ୍ଟ ମଧ୍ୟ କହୁଥିଲେ ଯେ ଏମ୍ସର କେବଳ ଯେହେତୁ କଷ୍ଟଡିଆନ ରହିଛି, ଏମ୍ସ ଯେତେବେଳେ କଷ୍ଟଡିରେ ଥିଲା 28ଟି ଯାକ ମୃତଦେହ, ସେମାନେ ଆଜି ବିଏମସିକୁ ହସ୍ତାନ୍ତର କରୁଛନ୍ତି ଏବଂ ସିବିଆଇର ଉପସ୍ଥିତିରେ ହିଁ ହସ୍ତାନ୍ତର କରାଯାଉଛି। ସବୁ ପ୍ରକ୍ରିୟା ଶେଷ କରିବାକୁ ଚେଷ୍ଟା କରୁଛନ୍ତି।
ଏମ୍ସ କର୍ତ୍ତୃପକ୍ଷ ଶବକୁ ହସ୍ତାନ୍ତର କରୁଛନ୍ତି ବା ମୃତଦେହକୁ ହସ୍ତାନ୍ତର କରୁଛନ୍ତି ଏବଂ ଆଜି ମଧ୍ୟ ଶବଦାହ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି ଏବଂ ଇଏ ହୁଏତ କିଛି ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।